କିନ୍ତୁ ଆପଣଙ୍କର ଯଦି ଚିଙ୍ଗୁଡ଼ି ଡାଲମା ଭାତ ଆପଣ 40 ଟଙ୍କାରେ ଖାଇପାରିବେ।
ତ ଦେଖିପାରୁଥିବେ, ଚିଙ୍ଗୁଡ଼ି ପୁରା ଭଜା ହେଇକି ରେଡ଼ି। ଏବେ ସାଙ୍ଗେ ସାଙ୍ଗେ ଭଜା ହେଇଯିବ ବୋଧେ, ଗରମ ଅଛି ପୁରା ଏକାଥରେ।
ଆଜ୍ଞା। ଚିଙ୍ଗୁଡ଼ି ଡାଲମା ଆଜ୍ଞା ₹40।
ଦେଖନ୍ତୁ କେତେ ସୁନ୍ଦର ଏଇ ଡାଲମାଟି ହେଇଛି। ଦେଖନ୍ତୁ ସବୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ ଚୁଙ୍ଗୁଡ଼ି ହେଇଛି ଆସିଲା, ଦେଖନ୍ତୁ କେଡ଼େ ବଡ଼ ଚୁଙ୍ଗୁଡ଼ି। ଏଭଳିଆ ବର୍ତ୍ତମାନ ଚିଙ୍ଗୁଡ଼ି ଡାଲମା, ଏଥିରେ କିଛି ପଡ଼ିନାହିଁ କୌଣସି ମସଲା ମସଲି। ଆସୁଛନ୍ତି ଆମ ଗରିବ ଗୁରିଆ ଭାଇମାନେ, ଲୋକମାନେ, ତ ତାଙ୍କୁ ଟିକେ ଶସ୍ତା ସୁନ୍ଦର ଖାଇବା ଦରକାର। କାହିଁକିନା ଭୁବନେଶ୍ୱର ସହରରେ ଗୋଟେ ମାଛ ପିସ୍ ଗୋଟେ ଭାତ ଦେଇଦେଲେ ସିଏ 70-80 ଟଙ୍କା ନେଇଯାଉନ୍ତି।
ଆଜ୍ଞା, ମୁଁ ଖାଇବାଟେ ବି ହେଉଛି।
ଆଜ୍ଞା, ତ ଖାଇବାଟା କେମିତି କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ଖାଇବା ଟେଷ୍ଟ। ଗରିବ ଭଣ୍ଡାର ଆଜ୍ଞା।
ଖାଇବା ଟେଷ୍ଟ ଅଛି ଆଜ୍ଞା, ସବୁ ଇଏ ଅଛି ଶସ୍ତାରେ ଆଜ୍ଞା, ₹30।
ନାଇଁ ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ମୋ ଭାଇମାନେ କରୁଛନ୍ତି।
ଚିଙ୍ଗୁଡ଼ି ଡାଲମା, ପିଆଜ ଫିଆଜ, ଲେମ୍ବୁ ଫେମ୍ବୁ ସବୁ ମିଶିକି।
ଠିକ୍ ଅଛି ଆଜ୍ଞା।
ଧନ୍ୟବାଦ। ତ ଚିଙ୍ଗୁଡ଼ି ଭଜା ହେଇକି ରେଡ଼ି, ଡାଲମାରେ ପଡ଼ିବ ଚିଙ୍ଗୁଡ଼ି ଡାଲମା, ତାପରେ ରେଡ଼ି।
ଆଜ୍ଞା।
ଆଉ ଏପଟ ସାଇଡ଼୍ରେ ମାଛ ବେସରଟା ବସିଛି। ଆଉ ମାଛଟା ଏଠି ଗୋଳା ହେଇକି ଥୁଆ ହେଇଛି।
ମାଛଟା ଗୋଳା ହେଇକି ଥୁଆ ହେଇଛି, ମାଛଟା ଇଏ ଛଣା ହବ।
ଛଣା ହବ। ଆଚ୍ଛା, ଦେଶୀ ମାଛଟା ବୋଧେ?
ଆଜ୍ଞା।
ଛୋଟ ଛୋଟ ପିସ୍ ଗୁଡ଼ା, ମାନେ ସାଇଜ୍ ଗୁଡ଼ା ଅଛି ନା?
ପୋଖରୀ ମାଛ।
ଆଚ୍ଛା, ରୋହି ନା ମୀର ନା କ'ଣ?
ରୋହି।
ଆଚ୍ଛା। ଚିଙ୍ଗୁଡ଼ି ଡାଲମାକୁ ଅରୁଆ ଭାତ ଖାଇଲେ ମନେ ରହିଯିବ ତା ସ୍ୱାଦ। ଢାବାରେ ମିଳୁଛି ଘରୋଇ ସ୍ୱାଦ, ଖୁସି ହେଲୁ ଦେଖି ଏଇ ପ୍ରବନ୍ଧ। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ସେଇ ପହଞ୍ଚି ଯାଇଛୁ ଚିଙ୍ଗୁଡ଼ି ଡାଲମା ଅରୁଆ ଭାତ ହୋଟେଲରେ। ଆକ୍ଚୁଆଲି ହୋଟେଲର ନାଁ ବର୍ତ୍ତମାନ ଦିଆ ହେଇନି, କିନ୍ତୁ ଆଗକୁ ଏଇଟା ବିନୋଦିନୀ ଆଣ୍ଡ ବିନୋଦିନୀ ହୋଟେଲ ହେବାକୁ ଯାଉଛି, ଯୋଉଟାକି IGKC hospital ଠିକ୍ ଫ୍ରଣ୍ଟରେ ହିଁ ଅଛି। ଆପଣ ଯେମିତି ଦେଖିପାରୁଥିବେ, ପଛପଟେ ବର୍ତ୍ତମାନ ରୋଷେଇ ଚାଲିଛି କାଠ ଚୁଲିରେ। ତ ଏଇଠି ସ୍ପେଶାଲ ଚିଙ୍ଗୁଡ଼ି ଡାଲମା, ମାଛ ବେସର, ଭାତ, ଉଷୁନା ଭାତ, ଅରୁଆ ଭାତ, ସାଲାଡ଼, ଭଜା ଭଜି, ଆହୁରି ବହୁତ ସାରା ଜିନିଷ ହୁଏ। ଆଗକୁ ବି ଆହୁରି ଚିକେନ, ମଟନ ଏଗୁଡ଼ା ବି ହେବାକୁ ଯାଉଛି। ତ ମେନ୍ ଜିନିଷ ହେଲା ଚିଙ୍ଗୁଡ଼ି ଡାଲମା। ଏଇଟା ବହୁତ ଗୋଟେ ରେୟାର ଜିନିଷ ବାହାରେ ମିଳିବାଟା, କାରଣ ନର୍ମାଲ ଭୋଜି ଫୋଜିରେ ଚିଙ୍ଗୁଡ଼ି ଡାଲମାଟା ହୁଏ। ଆଉ ଏଠି ପ୍ରିପାରେସନଟା ବି ଯେଉଁ ହେଉଛି, ପୁରା ଭୋଜି ଷ୍ଟାଇଲରେ ହେଉଛି। ଯେମିତି ଦେଖିପାରୁଥିବେ, କାଠ ଚୁଲିରେ ବର୍ତ୍ତମାନ ରୋଷେଇଟା ହେଉଛି ଆଉ ତା ସାଇଡ଼୍ରେ ହିଁ ମାଛ ବେସର ବସିଛି, ଯେଉଁଟାକି କାଠ ଚୁଲିରେ ବି ହେଉଛି। ତ ଯିବା ଦେଖିବା ଆଜି ଆମର ଚିଙ୍ଗୁଡ଼ି ଡାଲମା ଆଉ ଅରୁଆ ଭାତର ହୋଟେଲରେ ଏକ୍ସପିରିଏନ୍ସଟା କେମିତି ରହୁଛି। ତ ହୋଟେଲ ନାଁଟା ବର୍ତ୍ତମାନ ରଖା ହେଇନି, କ'ଣ ରଖା ହେବ ବୋଲି ଭାବୁଛନ୍ତି?
ଆଜ୍ଞା। ବିନୋଦିନୀ ଆଣ୍ଡ ବିନୋଦିନୀ ହୋଟେଲ।
ବିନୋଦିନୀ ଆଣ୍ଡ ବିନୋଦିନୀ। ତ ଆପଣ ମେନଲି ଚିଙ୍ଗୁଡ଼ି ଡାଲମା ଆଉ ଅରୁଆ ଭାତ ଏଇଟା ଟିକେ ଚାଲିଛି।
ଆଜ୍ଞା। ଆଜ୍ଞା।
କେତେ ଦିନ ହେଲା କ'ଣ ଆରମ୍ଭ ହେଇଛି?
ଉଷୁନା ବି ହେଉଛି।
ଆଚ୍ଛା, ଉଷୁନା ଭାତ ବି ହେଉଛି।
ଆଜ୍ଞା।
କେବେଠୁ କ'ଣ ଆରମ୍ଭ ହେଲାଣି?
15 ଦିନ ହେଲା ଏବେ।
ଏଇ 15 ଦିନ ହେଲା ଆରମ୍ଭ ହେଇଛି।
ଆଜ୍ଞା।
ଏକ୍ଜାକ୍ଟ ଲୋକେସନ୍ ଟିକେ କହିଦେବେ କି?
ଏଇଟା ହେଉଛି ଇଏ ମେଡ଼ିକାଲ ଆମର IGKC medical ସାମ୍ନାରେ ହୋଟେଲ।
ଏପଟେ ଅଛି ଆଉ।
ଆଜ୍ଞା।
ଆଚ୍ଛା, ଏବେ ବର୍ତ୍ତମାନ କ'ଣ ବସିଛି ଚୁଲିରେ ଦେଖିପାରୁଛନ୍ତି?
ଏବେ ଆଜ୍ଞା ଚିଙ୍ଗୁଡ଼ି ଡାଲମା ଆଉ ମାଛ ବେସର।
ଆଜ୍ଞା, କାଠ ଚୁଲିରେ ସବୁ ହେଉଛି।
ଆଜ୍ଞା, ସବୁ କାଠ ଚୁଲିରେ ହିଁ ରୋଷେଇ।
ଆଜ୍ଞା, ଡାଲମାରେ କ'ଣ କ'ଣ ସବୁ ପଡ଼ୁଛି?
ଡାଲମାରେ ଆଜ୍ଞା ଚିଙ୍ଗୁଡ଼ି ତ ଫାଷ୍ଟ ସେଇଟା ଗୋଟେ ରହିଲା, ବାକି ଆଇଟମ୍ କଖାରୁ, ସାରୁ, କଦଳୀ, ଗାଜର, ଆଳୁ।
ଘରୋଇ ଡାଲମା ଯେମିତି ଆଉ।
ଆଜ୍ଞା, ଘରୋଇ ଇଏ ସବୁ।
ଘରୋଇ ଡାଲମା ତିଆରି ହେଉଛି।
ତ କାଠ ଚୁଲିରେ ହେଉଛି, ଆପଣ ଗ୍ୟାସ୍ ଫ୍ୟାସ୍ ଟୋଟାଲ ନାହିଁ?
ଆଜ୍ଞା, ନାଇଁ, ଗ୍ୟାସ୍ ୟୁଜ୍ ନାହିଁ। କେତେବେଳେ ଏମର୍ଜେନ୍ସି ଯଦି ସେମିତି କିଛି ହେଲା ତ ଇଏ ହେଉଛି, ନଚେତ୍ ସବୁ ଚୁଲିରେ ହିଁ ରୋଷେଇ।
ଆଜ୍ଞା, ନାଇଁ, କାଠ ଚୁଲିର ଟେଷ୍ଟଟା ବି ଗୋଟେ ନିଆରା ନା, ମାନେ ଆମ ଗାଁ ହେରିକାରେ ଯେଉଁ ରୋଷେଇଟା ହୁଏ ସେଇଭଳିଆ ଟେଷ୍ଟଟା, ଯେଉଁ ଫ୍ଲେଭରଟା ଆସେ।
ଆଜ୍ଞା।
ଆଜ୍ଞା, ତ ଚିଙ୍ଗୁଡ଼ିଟା ଭଜା ହେଇକି ରଖା ହେଇଛି ବୋଧେ, ଟିକେ ଦେଖେଇଦେବି ସାଇଜଟା।
ଆଜ୍ଞା। ଆଜ୍ଞା। ଟିକେ ଚିଙ୍ଗୁଡ଼ି ଇଏଟା ଦେଖେଇଦିଅ।
ଏଟା କିଲୋରେ କେତେ କ'ଣ ଆସୁଛି?
ଇଏ ଆଜ୍ଞା ପିସ୍ ତ କେତେ କ'ଣ ସେମିତି ଇଏ ନାହିଁ, ଫିର୍ ବି ଯାହା ବି ହେଲେ 200-250 ଖଣ୍ଡେ ପିସ୍ ରହୁଥିବ ଆଉ କିଲେକେ ଆଉ।
ଆଜ୍ଞା, 200 250 ପିସ୍ ରହୁଛି। ଆଚ୍ଛା, ତ କଣ୍ଟାଳି ଚିଙ୍ଗୁଡ଼ିଟା ବୋଧେ, ଟିକେ ଦେଖେଇଦେବି ଚିଙ୍ଗୁଡ଼ିଟା।
ମିଡ଼ିୟମଟା ଆଉ। ସବୁ ବଛା ବଛି ବି ହେଇଯାଉଛି ଜିନିଷ।
ଚିଙ୍ଗୁଡ଼ିଟା
ଚିଙ୍ଗୁଡ଼ିଟା ଦେଖିଦିଅନ୍ତୁ।
ତୁମେ ଦେଖିପାରୁଥିବେ, ଚିଙ୍ଗୁଡ଼ି ପୁରା ଭଜା ହେଇକି ରେଡ଼ି। ଏବେ ସାଙ୍ଗେ ସାଙ୍ଗେ ଭଜା ହେଇଯିବ ବୋଧେ, ଗରମ ଅଛି ପୁରା ଏକାଥରେ।
ଆଜ୍ଞା।
ତ ଚିଙ୍ଗୁଡ଼ି ଭଜା ହେଇକି ରେଡ଼ି, ଡାଲମାରେ ପଡ଼ିବ ଚିଙ୍ଗୁଡ଼ି ଡାଲମା, ତାପରେ ରେଡ଼ି। ଆଉ ଏପଟ ସାଇଡ଼୍ରେ ମାଛ ବେସରଟା ବସିଛି। ଆଉ ମାଛଟା ଏଠି ଗୋଳା ହେଇକି ଥୁଆ ହେଇଛି।
ମାଛଟା ଗୋଳା ହେଇକି ଥୁଆ ହେଇଛି, ମାଛଟା ଇଏ ଛଣା ହବ।
ଛଣା ହବ। ଆଚ୍ଛା, ଦେଶୀ ମାଛଟା ବୋଧେ?
ଆଜ୍ଞା।
ଛୋଟ ଛୋଟ ପିସ୍ ଗୁଡ଼ା, ମାନେ ସାଇଜ୍ ଗୁଡ଼ା ଅଛି ନା?
ପୋଖରୀ ମାଛ।
ଆଚ୍ଛା, ରୋହି ନା ମୀର ନା କ'ଣ?
ରୋହି।
ଆଚ୍ଛା, ରାଉଣ୍ଡ ପିସ୍ ହେଉଛି ଆଉ।
ଆଜ୍ଞା।
ଠିକ୍ ଅଛି। ଆଉ ୟା ବାଦେ ଆଉ କ'ଣ କ'ଣ ସବୁ ହେଉଛି?
ୟା ବାଦେ ଆମର ସାଧା ଡାଲମା ରହୁଛି, ଆଳୁ ଭର୍ତ୍ତା ଆଉ କାକୁଡ଼ି ସାଲାଡ଼ ରହୁଛି।
ଆଜ୍ଞା, ଆଜ୍ଞା।
ଆଉ ୟା ପରେ ପାମ୍ପଡ଼ ଗୋଟେ ଇଏଟା।
ଆଚ୍ଛା, ଆଗକୁ କ'ଣ କ'ଣ, ହଁ, ଆଗକୁ କ'ଣ କ'ଣ ଆଇଟମ୍ ଆଡ଼୍ ହେବାର ପ୍ଲାନ୍ ଅଛି?
ଆଇଟମ୍ ଆଡ଼୍ ହବ ୟା ପରେ ଚିକେନଟାକୁ ଆଉ ମଟନଟା।
ଚିକେନ୍, ମଟନ୍ ଏଇଟା ହେଇନି ଏବେ ଯାଏ?
ମଟନ ଆଡ଼୍ ହବ ନା, ହେଇନି, ୟା ପରେ ଆଡ଼୍ ହବ ସେଟା।
ଆଚ୍ଛା, ତାହେଲେ ପ୍ରାଇସ୍ ଗୁଡ଼ା କେତେ କ'ଣ ରହୁଛି ଏବେ ଚିଙ୍ଗୁଡ଼ି ଡାଲମା?
ପ୍ରାଇସ୍ ଚିଙ୍ଗୁଡ଼ି ଡାଲମା ଆଜ୍ଞା ₹40।
ଆଚ୍ଛା,
ଆଉ ଆମର ମାଛ ତା ଦେହରେ ଆଳୁ ଭର୍ତ୍ତା ଆଉ ଡାଲମା ରହୁଛି, ସେ ପ୍ୟାକେଜ୍ ସେଇଟା ହେଉଛି ₹70।
ଫୁଲ୍ ମିଲ୍ଟା ଯେଉଁ ରହୁଛି, ମାଛ ଭଜା ନା ବେସର କଥା କହୁଛନ୍ତି?
ଫୁଲ୍ ମିଲ୍ଟା। ନା, ବେସର।
ଆଚ୍ଛା, ମାଛ ବେସର, ଚିଙ୍ଗୁଡ଼ି ଡାଲମା ବି ରହିବ, ଭାତ, ଆଳୁ ଭର୍ତ୍ତା, ସାଲାଡ଼, ଏଇଟା ₹70 ଆସିଲା, ବହୁତ କମ୍ ଅଛି।
ଆଜ୍ଞା। ହଁ, ଆଜ୍ଞା। ଆଜ୍ଞା।
ଆଉ ଇଏ ଆମର ଚିକେନଟା ଆଉ ମଟନଟା ଆଗକୁ ହେଲେ କେତେ କ'ଣ ଆସିବ?
ଆଜ୍ଞା, ସେଇଟା ଚିକେନଟା ସେଇ ରଖି ସେଇ 80 ଭିତରେ ହିଁ ରହିବ ସେଇଟା ଆଉ।
ଚିକେନଟା 80 ଆଉ ମଟନଟା?
ଆଜ୍ଞା। ମଟନଟା ଆଜ୍ଞା ସେ ଦେଖିବା ତା ଭିତରେ ସେ 110 ବା 100 ଭିତରେ ତାକୁ ଇଏ କରିବା।
ଆଚ୍ଛା, 100ରୁ 110 ଭିତରେ।
ଆଜ୍ଞା।
ମାନେ କହିବାକୁ ଗଲେ ବହୁତ ଆଫୋର୍ଡେବଲ୍ ଅଛି ପ୍ରାଇସ୍ ଗୁଡ଼ାକ, ଯେମିତି ଭାଇ କହିଲେ ଶୁଣିପାରୁଥିବେ ଆପଣ।
ତା ବାଦେ ଏପଟେ ଚିଙ୍ଗୁଡ଼ି ଡାଲମାଟା ତ ବର୍ତ୍ତମାନ ସିଝା ହେଉଛି, ଫୁଟା ହେଇନି ଏବେ ଯାଏଁ। ଫୁଟା ହେଇକି ଏଇଠୁ ସାଧା ଡାଲମାଟା ବାହାରିବ, ତାପରେ ଚିଙ୍ଗୁଡ଼ିଟା ପକେଇକି ଚିଙ୍ଗୁଡ଼ି ଡାଲମାଟା ହେବ।
ଆଜ୍ଞା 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 ଆଜ୍ଞା।
ଆଚ୍ଛା, ତ ସାଧା ଡାଲମା, ଚିଙ୍ଗୁଡ଼ି ଡାଲମା, ସାଧା ଡାଲମା ପ୍ରାଇସ୍ଟା କେତେ ରହୁଛି?
ସାଧା ଡାଲମାଟା ସେ ₹30 ମିଲ୍ ରହୁଛି ସାଧାଟା।
30 ଟଙ୍କା ମିଲ୍ ରହୁଛି।
ସାଧା ଡାଲମା ଆଜ୍ଞା।
ଆଚ୍ଛା, ଆଜି ମାଛ ବେସର, ଖାଲି ମାଛ ଯଦି ପିସ୍ ଧରକ ନେଲା, ମାଛ ବେସର କେତେ?
₹30 ସେଇଟା ରହୁଛି ପର ପିସ୍।
ଆଚ୍ଛା, ଭଜା ମାଛ ରହୁଛି ନା ସବୁ ଯାକ ବେସର ରହୁଛି?
ନାଇଁ, ସବୁ ବେସର ଭଜା ବି ରହୁଛି।
ଭଜା କିଛି ରହୁଛି, ଡିମାଣ୍ଡ ହିସାବରେ ଡିପେଣ୍ଡ କରୁଛି ଆଉ।
ଆଜ୍ଞା ଆଜ୍ଞା
ଆଚ୍ଛା, ହଉ ହଉ, ଠିକ୍ ଅଛି। ତାହେଲେ ତ ଏବେ ମେନଲି ଏବେ ଅଳ୍ପ ଦିନ ହେଲା ହିଁ ଓପନ୍ ହେଇଛି ହୋଟେଲଟା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଲୋକେସନଟା ଆଉଥରେ କହି ରଖୁଛୁ, IGKC hospital ଯେଉଁ ଅଛି ଠିକ୍ ତା ସାମ୍ନାରେ ଅଛି ଗୋଟେ ବ୍ୟାନରଟେ ମରା ହେଇଥିବ, ଆପଣ ଦେଖିପାରୁଥିବେ ଯେମିତି ଚିଙ୍ଗୁଡ଼ି ଡାଲମା ଅରୁଆ ଭାତ ଲେଖା ହେଇଥିବ ପୁରା ନାଲି କଲରରେ।
ଆଜ୍ଞା ଆଜ୍ଞା
ତ ନିହାତି ଭାବରେ ଦେଶୀ ଖାଇବା ରହୁଛି, ଆଉ ଗୋଟେ ୟୁନିକ୍ କନସେପ୍ଟ ବି ରହୁଛି, କାରଣ ଚିଙ୍ଗୁଡ଼ି ଡାଲମାଟା ସମସ୍ତେ କରନ୍ତିନି, ବହୁତ ପରିଶ୍ରମ କାମ ଏଇଟା, କାରଣ ଯଦି ଝଞ୍ଝଟ କାମ ଜିନିଷ ଯେହେତୁ, କିନ୍ତୁ ପ୍ରାଇସ୍ ବି ବହୁତ କମ୍ ଅଛି, ₹40 ମାତ୍ର।
ଆଜ୍ଞା।
ଚିଙ୍ଗୁଡ଼ି ଡାଲମା 40 ଟଙ୍କାରେ ମୁଁ କାହିଁ ଜାଣିନି କେଉଁ ଜାଗାରେ ମିଳିବାର ସିରିୟସଲି। ତ ବର୍ତ୍ତମାନ ତ ରୋଷେଇଟା ଚାଲିଛି, ଚିଙ୍ଗୁଡ଼ିଟା ଡାଲମାଟା ଫୁଟା ହେଇକି ଚିଙ୍ଗୁଡ଼ିଟା ପଡ଼ିବ, ଦେଖିବା କେମିତି କ'ଣ ହେଉଛି ଆଉ।
ମୁଁ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ।
ଆଜ୍ଞା ଆଜ୍ଞା।
ଏବେ ଦେଖୁଥିଲି ଯୋଉ ଆପଣ ଯାଇଥିଲେ ଏବେ କୋଉଠିକି ରେଷ୍ଟୁରାଣ୍ଟ ଯାଇଥିଲେ, କଙ୍କଡ଼ା।
ଓହୋ ହୋ ହୋ ହୋ, ଏଇ ଯେଉଁ ଆମର ଏପଟେ କେଶୁରା ଛକ ପଟେ, କଟକ ପୁରୀ ବାଇପାସ୍ ରୋଡ଼।
ଆଜ୍ଞା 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 ଆଜ୍ଞା।
ଆଜ୍ଞା ଆଜ୍ଞା।
ଏଇ ଭଲ, ବଢ଼ିଆ ଲାଗିଲା।
କେମିତି କ'ଣ ଲାଗିଲା ଭିଡ଼ିଓଟା ଆପଣଙ୍କୁ?
ଏଇ ଯୋଉ 100 ଟଙ୍କିଆ ମଟନଟା ଏ ଆମର ସ୍କୁଲ ପାଖରେ, କିନ୍ତୁ ଆମେ ଜାଣିନୁ।
ଏଇ ସାଇଡ଼୍ଟା? ଆଜ୍ଞା। ଓହୋ ହୋ ହୋ,
ଆପଣ ଭିଡ଼ିଓ ଦେଖିଲୁ, ତା ପରଦିନ ଆସିଲୁ। ଏବେ ବୁଧବାର, ଶୁକ୍ରବାର, ରବିବାର ସବୁବେଳେ ଆସୁଛୁ।
କେମିତି କ'ଣ ଲାଗିଲା?
ବଢ଼ିଆ ବଢ଼ିଆ।
ଯାହା ହଉ, ଏତିକି ତ ଶୁଣି ଗୋଟେ ଖୁସି ଲାଗିଲା।
ଆଜ୍ଞା।
ଆଉ ଆମ ଭିଡ଼ିଓ ଯୋଗୁରୁ ଆଉ ଯଦି ଲୋକମାନେ ଅଧିକରୁ ଅଧିକ ଜାଣିପାରିଲେ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଖୁସି।
ମୁଁ ଏବେ ଭାଇ ଜଷ୍ଟ ଦେଖୁଥିଲି
ବହୁତ ଲୋକ ଆଉଛନ୍ତି ଭିଡ଼ିଓ ଦେଖିକି।
ଆଜ୍ଞା ଆଜ୍ଞା।
ମଟନ ଖାଇବାକୁ।
ଆପଣ କୋଉଠି ଏଇଠି ପାଖରେ ଜବ୍ କରୁଛନ୍ତି?
ଆଜ୍ଞା ଆଜ୍ଞା, ଏ DAV school.
DAV school. ଓ, DAV school ଅଛନ୍ତି।
ଆଜ୍ଞା।
ଆଚ୍ଛା ଆଚ୍ଛା।
ମୁଁ କହିଲି ଗୋଟେ ବାଟ ନାହିଁ ସେ ଗୋଟେ, ତାପରେ ଆପଣଙ୍କୁ ଦେଖିଦେଲି, କହିଲେ ଭାଇ ଆସନ୍ତୁ ଦେଖା ହେଇଯିବା।
ଆଜ୍ଞା। ହୁଁ ହୁଁ ହୁଁ। ଆଚ୍ଛା, ମୁଁ ବି DAV student.
ଆଜ୍ଞା ଆଜ୍ଞା ଆଜ୍ଞା।
ବାକି ଆମର ନୟାଗଡ଼ DAV। ଆଉ ଆପଣ ନାଁଟା ଭାଇ?
ଗୋବିନ୍ଦ ବେହେରା।
ହଁ, ଏଠି ଜଙ୍ଗଲ ଅଛି, ଜଙ୍ଗଲରୁ ସଂଗ୍ରହ କରାଯାଉଛି।
ଆଚ୍ଛା, ତ ପ୍ରତିଦିନ ଯାଇକି ଆଣୁଥିବେ ତାହେଲେ?
ଆଉ ହଁ, ପ୍ରତିଦିନ ଯାଇକି କାଠ ଏଠୁ ପାଖରେ ଗଦା ହେଇଛି କାଠ ସବୁ।
ଆଜ୍ଞା। ଏ ପରିଶ୍ରମ କାମ ଟିକେ ଆଉ।
ତ କାଠ ଚୁଲି ଖାଦ୍ୟଟି ବି ଟେଷ୍ଟ ଆସିବ।
ହଁ, ଟେଷ୍ଟଟା ତ ମେନ୍ ଜିନିଷ, କିନ୍ତୁ ଏପଟେ ପରିଶ୍ରମ ଟିକେ ଅଧିକ ଆଉ। ତ ଆପଣ ମାନେ ଇଏ ଭେଜିଟେବଲ୍ସ ଗୁଡ଼ା ଯୋଉ କଟା ହେଇକି ପଡ଼ୁଛି, ବଡ଼ ବଡ଼ ସାଇଜ୍ ପଡ଼ୁଛି, ନାଇଁ ଛୋଟ ନାହିଁ?
ହଁ, ସବୁ ବଡ଼ ସାଇଜ୍। ପରିବା ଆଳୁ, କଖାରୁ, ଗାଜର, ଦେଶୀ ଆଳୁ, ସାରୁ, ବୁଟ ଡାଲି, ହରଡ଼ ଡାଲି, ମସୁର ଡାଲି ସବୁ ଦିଆ ହେଇକି ସିଝା ହେବ। ସିଝା ହେଲା ପରେ ତାକୁ ମସଲା ଦିଆ ହେଇକି ଚୁଙ୍ଗୁଡ଼ି କଷା ହେଇକି ଛୁଙ୍କ ଦିଆହେବ। ସାଧା ଡାଲମା ଏଥିରୁ କରାହେବ। ଗୋଟା ଆଳୁ ଭର୍ତ୍ତା ପାଇଁ ପଡ଼ୁଛି, ଆଳୁ ଭର୍ତ୍ତା ହେବ।
ଆଳୁ ଭର୍ତ୍ତା ସହିତ ଆଉ କ'ଣ କ'ଣ ସବୁ ହେଉଛି ଭାଇ?
ଆଳୁ ଭର୍ତ୍ତା, ଚୁଙ୍ଗୁଡ଼ି, କାକୁଡ଼ି ସାଲଡ଼ ହେଉଛି, ପାମ୍ପଡ଼ ହେଉଛି।
ଆଜ୍ଞା। ସବୁ କାଠ ଚୁଲିରେ ଆଉ।
ସବୁ କାଠ ଚୁଲି।
ଗର୍ବର କଥା ଆସିଲା, ମୋ ଛାତି କୁଣ୍ଢେ ମୋଟ ଯେ ଆପଣମାନେ ମୋ ପାଖରେ ଠିଆ ହେଇଛନ୍ତି, ମୋ ଛାତିଟା କୁଣ୍ଢେ ମୋଟ ଯେ
ଆରେ ଆରେ, ଆମକୁ ବି ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକି।
ମୁଁ ଖୋଜି ହେଉଥିଲି ଆପଣମାନଙ୍କୁ, ଯାହା ହଉ ଆପଣମାନେ ଆସିକି ଏଠି ମୋ ପାଖରେ ଠିଆ ହେଇଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖିଲା ପରେ ମୋ ଛାତି କୁଣ୍ଢେ ମୋଟ ଯେ ଯାହା ହଉ ସେ ମୋ ଭାଇମାନେ ଆସିକି ମୋ ପାଖରେ ଠିଆ ହେଇଛନ୍ତି।
ଆରେ ଆରେ,
ଆମେ ବା ଗୋଟିଏ କଥା ହେଲା ଯେ ଆମେ ଆମେରିକାରୁ ଘର ଜ୍ୱାଇଁକି ଆସିନଥାଏ କି ଆମେ କୁଆଡ଼ିକା ଲୋକ ନୁହେଁ। ଆମେ ଆମ ମାଟି, ଏ ଓଡ଼ିଶା ମାଟି, ଏ ରାଜ୍ୟ, ଏ ଭାଇ ଭଉଣୀ, ଏ ବାପା ମା, ଏ ଜେଜେମା ମା ମାନେ, ଆମେ ସମସ୍ତେ ହେଲେ ଏକ। ଆମେ ତାଙ୍କର ସନ୍ତାନ, ଆମର ସେ ପିତାମାତା, ଆମ ରାଜ୍ୟ, ଆମ ଓଡ଼ିଶା, ଆମେ ଓଡ଼ିଆ, ଆମେ ସବୁ ଭାଇ ଭାଇ।
ବାସ୍, ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, ବାସ୍ ସେତିକି ହେଲା କଥା ଆଉ।
ଆମେ ତ ହଁ, ଓଡ଼ିଆ ତ ଆମେ ଭାରି ବଢ଼ିଆ।
ଆଜ୍ଞା,
ନିହାତି ଭାବରେ ଅଲଗା ଷ୍ଟେଟ୍ ଲୋକଙ୍କ ଅପେକ୍ଷା ଆମ ଓଡ଼ିଆ, ଯେଉଁ ଆପଣ କହୁଛନ୍ତି ଆମେ ଓଡ଼ିଆ ଭାରି ବଢ଼ିଆ, କଥାଟା କିନ୍ତୁ ଆକ୍ଚୁଆଲି ସତ୍ୟ।
ବାସ୍।
ଆମେ ଓଡ଼ିଆ ସବୁବେଳେ କିନ୍ତୁ ଭାରି ବଢ଼ିଆ। ଆମେ ଏ ବାହାର ଷ୍ଟେଟ୍ ଭଳିଆ ଲୋକ ନୁହନ୍ତି।
ଆଜ୍ଞା ଆଜ୍ଞା,
ଆମ ରାଜ୍ୟ, ଆମ ଓଡ଼ିଶା, ଆମେ ଓଡ଼ିଆ ଲୋକମାନେ ସତ କଥା କିନ୍ତୁ ଆକ୍ଚୁଆଲି ଓଡ଼ିଆ ଭାରି ବଢ଼ିଆ। ଆମେ ଆକ୍ଚୁଆଲି କିନ୍ତୁ ବହୁତ ବଢ଼ିଆ।
ନିହାତି ଭାବରେ। କୋଉ କୋଉ ଡାଲି ସବୁ ପଡୁଛି?
ହରଡ଼ ଡାଲି ପଡ଼ୁଛି, ବୁଟ ଡାଲି ପଡ଼ୁଛି, ମସୁର ଡାଲି ପଡ଼ୁଛି।
ତିନିଟା ଡାଲି ମିକ୍ସ,
ତିନିଟା ଡାଲି ମିଶିକି ଦିଆହେଉଛି।
ଆଉ ଟେଷ୍ଟଟା ବି ନିହାତି ଗୋଟେ ୟୁନିକ୍ ଆସୁଥିବ ଆଉ। ବର୍ତ୍ତମାନ ମାଛଟା ଛଣା ହେଉଛି? ଆଜ୍ଞା। ତାପରେ ବେସରରେ ପଡ଼ିବ ଆଉ।
ବେସରରେ ପଡ଼ିବ, ଛଣା ହେଇକି।
ମାଛରେ କ'ଣ କ'ଣ ପଡୁଛି ଭାଇ? ଗୋଳେ ମାନେ କ'ଣ ଗୋଳା ହେଉଛି?
ମାଛରେ ଏଠି ପୁରା ଦେଶୀ ମାଛ ଝୋଳ, କିଛି ମିସିଂ ଦିଆଯାଉନି।
ଆଜ୍ଞା।
କେବଳ ଲୁଣ ହଳଦୀ ଗୋଳା ହେଲା, ତେଲରେ ଭଜା ହେଇକି ବେସର ଝୋଳରେ ଛଡ଼ା ହେଉଛି, ଆଉ କିଛି ଦିଆଯାଉନି।
ଆପଣଙ୍କ ଖାଇବାଟା
ଭଲ ଭଲ ଲାଗୁଛି।
ଆଜି କ'ଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ଆଗରୁ ଆସିଥିଲି।
ଆଜ୍ଞା, ଆଗରୁ ଆସିଥିଲେ।
ହସ୍ପିଟାଲକୁ ଆସିଥିଲି ନା।
ଆଚ୍ଛା ଆଚ୍ଛା ଆଚ୍ଛା। ତ କେମିତି କ'ଣ ରହୁଛି ଓଭରଅଲ୍ ଏକ୍ସପିରିଏନ୍ସ କେମିତି ରହିଲା ଆପଣଙ୍କ ଖାଇବା?
ମୁଁ ବଢ଼ିଆ।
ଆଜ୍ଞା, ମୁଁ ଖାଇବାଟା ବି ହେଉଛି।
ଆଜ୍ଞା, ତ ଖାଇବାଟା କେମିତି କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ଖାଇବା ଟେଷ୍ଟ ଅଛି।
ଗରିବ ଭଣ୍ଡାର ଆଜ୍ଞା।
ଖାଇବା ଟେଷ୍ଟ ଅଛି ଆଜ୍ଞା, ସବୁ ଇଏ ଅଛି ଶସ୍ତାରେ ଆଜ୍ଞା, 30 ଟଙ୍କା।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ମୋ ଭାଇମାନେ କରୁଛନ୍ତି।
ଚିଙ୍ଗୁଡ଼ି ଡାଲମା, ପିଆଜ ଫିଆଜ, ଲେମ୍ବୁ ଫେମ୍ବୁ ସବୁ ମିଶିକି।
ଠିକ୍ ଅଛି ଆଜ୍ଞା।
ଧନ୍ୟବାଦ।
ବଢ଼ିଆ ଲାଗୁଛି ଆଜ୍ଞା। 30 ଟଙ୍କାରେ ତାପରେ ସୁନ୍ଦର ଜାଗାରେ।
ଆଜ୍ଞା। ଆଜ୍ଞା।
ଆମେ ତ ଜଳଖିଆ ଖାଇଲେ ସାର୍ 50-60 ଟଙ୍କା ଦେଉଛୁ, ତା ଖାଇବା ବେଟର ମିଲ୍ଟା 30 ଟଙ୍କାରେ ବହୁତ ଶସ୍ତା ଆମେ ଖାଉଛୁ ଆଜ୍ଞା। ମୁଁ ସାଧା ଖାଇବି ଆଜ୍ଞା।
ସାଧା ଖାଇଲେ।
ହଁ।
ଆଜି ଫାର୍ଷ୍ଟ ଟାଇମ୍ ଖାଇଲେ ନା ପୂର୍ବରୁ ବି?
ନାଇଁ, ମୁଁ ସବୁଦିନ ଖାଉଛି, ସବୁଦିନ ଚିଙ୍ଗୁଡ଼ି ଭାତ ଡାଲମା ଖାଉଛି, କିନ୍ତୁ ଆଜି ଟେଷ୍ଟ କରୁଛି ମୁଁ ସାଧାଟା କେମିତି ଲାଗୁଛି, ବଢ଼ିଆ ଲାଗୁଛି ସାର୍।
ଆଜ୍ଞା। ସାଧାଟା। ଆଚ୍ଛା, ସାଧାଟା ବି ବଢ଼ିଆ ଅଛି।
ହଁ,
ପଇସା ହିସାବରେ କ୍ୱାଲିଟି ଭଲ ଆଉ।
ବହୁତ ବଢ଼ିଆ ଆଜ୍ଞା।
ଭଲ ଥିଲା, ଶସ୍ତାରେ ବି ମିଳୁଛି।
ଆଜ୍ଞା। ଆଜ୍ଞା।
ଭୁବନେଶ୍ୱରରେ ବହୁତ କମ୍ ପ୍ରାଇସ୍ରେ ମିଳୁଛି ଚିଙ୍ଗୁଡ଼ି ଡାଲମା, ବହୁତ ବଢ଼ିଆ ଅଛି।
ପ୍ରଥମ ଥର ଖାଇଲେ ନା ଆଗରୁ ବି ଖାଇଛନ୍ତି?
ନାଇଁ, ଆଗରୁ ଆସିଛୁ, ଏଇଟା ମିଶେଇ ତିନି ଥର ଚାଲିଛି ଆଉ କଣ୍ଟିନ୍ୟୁ ବି ଚାଲିବ, ଏକ୍ସପେନ୍ସିଭ୍।
ଆଚ୍ଛା, ତିନି ଥର ଯାକ ଏକ୍ସପିରିଏନ୍ସ ଭଲ ରହୁଛି।
ସେ 82 ଟଙ୍କା ଦୋକାନୀ ସବୁ।
କେମିତି କ'ଣ ଲାଗିଲା ଆପଣଙ୍କୁ?
ମସ୍ତ ଭାଇ, ଆମେ ତ ପ୍ରାୟ ଟାଇମ୍ ଆସି ଖାଉଛୁ ଏଠି। ଆଉ
ଆଚ୍ଛା, କେତେ ଦିନ ହେଲା ଆସିଲେଣି ଯାହେଲେ ବି?
ଆସିଲେଣି ଭାଇ 15-20 ଦିନ ହବ ଆସିଲେଣି।
ଓଭରଅଲ୍ ଏକ୍ସପିରିଏନ୍ସ ଭଲ ରହୁଛି।
ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ।
କେଉଁ ଆଇଟମଟା ବେଶୀ ଆଇଟମ୍ କୋଉଟା ଭଲ?
ଚିଙ୍ଗୁଡ଼ି ଡାଲମାଟା ଭାଇ ବହୁତ ବଢ଼ିଆ ଭାଇ।
ହଁ, ତ ଭାଇ କେତେ ସମୟ କ'ଣ ଲାଗୁଛି ତାହେଲେ ଡାଲମାଟା ରେଡ଼ି ହେବାକୁ?
ମିସ୍ତ୍ରୀ ଆମର କେତେ ସମୟ ଲାଗୁଛି କୁହ?
2 ଘଣ୍ଟାରେ ଡାଲମା ରେଡ଼ି?
ନାଇଁ, ଟୋଟାଲି ଆଇଟମଟି ସବୁ ଭାତ 2 ଘଣ୍ଟା ଭିତରେ ରେଡ଼ି।
ଆଜ୍ଞା, ସବୁ ଆଇଟମ୍ 2 ଘଣ୍ଟାରେ। ୟା ଦେହରେ କ'ଣ ପଡ଼ିବ ଏବେ?
ପିଆଜ ଦିଆହେଲା, ଅଦା ରସୁଣ ପେଷ୍ଟ ଦିଆହେବ, ତାପରେ ଗରମ ମସଲା ଦିଆହେବ, ଚିକେନ ମସଲା ଦିଆହେବ, ଲଙ୍କାଗୁଣ୍ଡ ଟିକେ ଦିଆହେବ।
ଆଜ୍ଞା। ଏ ଚିଙ୍ଗୁଡ଼ିରେ ଭାଇ କ'ଣ କ'ଣ ସବୁ ମସଲା ପଡ଼ିଲା?
ପିଆଜ ଅଦା ରସୁଣ ପେଷ୍ଟ ଦିଆହେଲା, ଲଙ୍କାଗୁଣ୍ଡ ଟିକେ ଦିଆହେଲା, ଚିକେନ ମସଲା ଟିକେ ଦିଆହେଇଛି, ଗରମ ମସଲା ଟିକେ।
ଭଜା ହେଇକି ଡାଲମାରେ ପଡ଼ିବ। ଆଉ
ଡାଲମା ବିଷୟରେ ଯଦି କହିବା, ଯେଉଁ ଆମର IGKC hospital ସାମ୍ନାରେ ଆମର ଭାତ ଚିଙ୍ଗୁଡ଼ି ଡାଲମା ଯେଉଁ ହେଉଛି, ଆମେ ଦେଖିବା, ଏଇଟା ହେଉଛି ଆମର K1 ସମ ଯିବା ରୋଡ଼, ଗୋଟେ ନୂଆ IGKC hospital ଯେଉଁଟା ଆମର କରାହେଇଛି।
କେଉଁ ଜାଗାରେ ଆଉଥରେ ଟିକେ କହିଦେଲେ?
ଆଉ ହସ୍ପିଟାଲ କଥା ଯଦି ଆମେ ଦେଖିବା, ତ ମୁଁ ନିଜେ ଜାଣିଛି ବହୁତ କଷ୍ଟଲି, ଭଲ ଭଲ ମେସିନ୍, ଭଲ ଭଲ ଡକ୍ଟର ମାନେ ଅଛନ୍ତି ଆମର ଏଇ IGKC ହସ୍ପିଟାଲରେ। ଆଉ ପେସେଣ୍ଟ ମାନେ ବି ମଧ୍ୟ ସମସ୍ତେ କହୁଛନ୍ତି, ହଁ, ଭଲ ଡାକ୍ତର ସାର୍ ମାନେ, ଭଲ ମେସିନ୍ ପତ୍ର ସବୁ କିଛି। ଦେଖନ୍ତୁ କେତେ ସୁନ୍ଦର ଏଇ ଡାଲମାଟି ହେଇଛି। ଦେଖନ୍ତୁ ସବୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ ଚୁଙ୍ଗୁଡ଼ି ହେଇଛି ଆସିଲା, ଦେଖନ୍ତୁ କେଡ଼େ ବଡ଼ ଚୁଙ୍ଗୁଡ଼ି। ଏଭଳିଆ ବର୍ତ୍ତମାନ ଚୁଙ୍ଗୁଡ଼ି ଡାଲମା, ଏଥିରେ କିଛି ପଡ଼ିନାହିଁ କୌଣସି ମସଲା ମସଲି, ପୁରା ସିମ୍ପଲ।
କେତେ ଟଙ୍କା ରହୁଛି?
ଇଏ ଆମର ₹40 ରଖାହେଉଛି ମିଲ୍ଟା। ଯେ ଆଜିକାଲି ବର୍ତ୍ତମାନ ଡାଲି କିଲୋ ଆସିକି ₹200 ହେଲାଣି, ଚାଉଳ କିଲୋ ₹50 ହେଲାଣି, ସବୁ ଜିନିଷ ତ ତା ହିସାବରେ ତ ପଇସା କିଛି ନାହିଁ।
ତା ହିସାବରେ ତ ପଇସା କିଛି ବି ନାହିଁ।
କିନ୍ତୁ ଆମେ ଗୋଟେ କରୁଛୁ ଏଇଥିପାଇଁକା ଯେ ଆମର ସବୁ ବାହାରୁ ଲୋକମାନେ ଆସୁଛନ୍ତି, ଆମ ଗରିବ ଗୁରିଆ ଭାଇମାନେ ଲୋକମାନେ, ତ ତାଙ୍କୁ ଟିକେ ଶସ୍ତା ଅନ୍ତର ଖାଇବା ଦରକାର। କାହିଁକିନା ଭୁବନେଶ୍ୱର ସହରରେ ଗୋଟେ ମାଛ ପିସ୍ ଗୋଟେ ଭାତ ଦେଇଦେଲେ ସିଏ ₹70-80 ନେଇଯାଉନ୍ତି। କିନ୍ତୁ ଆପଣଙ୍କର ଯଦି ଚୁଙ୍ଗୁଡ଼ି ଡାଲମା ଭାତ ଆପଣ ₹40 ଖାଇପାରିବେ, ଗୋଟେ ଦହିବରା ଖାଇଲା ବେଳକୁ ₹30 ହେଉଛି। ତାହେଲେ ₹40 ଆମେ ଗୋଟେ ମିଲ୍ ଖାଇବା କେତେ କିଛି ବଢ଼ିଆ ଭଲ କଥା, କିଛି ଅସୁବିଧା ନାହିଁ।
ନିହାତି ଭାବରେ, ନିହାତି ଭାବରେ।
ଆଉ ଆମେ ଯଦି ଏମିତି ହିସାବ କରି ଆଜିକାଲି ଯେଉଁ ପନିପରିବା ଦାମ ହେଲାଣି, ଡାଲି କିଲୋ ₹200 ଆଉ ଚାଉଳ କିଲୋ ₹50, ଆଉ ଜଣେ ମଣିଷର ପାରିଶ୍ରମିକ ଆମେ ଯଦି ଏମିତି ସବୁ ଦେଖିବା, ତା ତୁଳନାରେ ତ କିଛି ନୁହେଁ।
କିଛି ବି ନୁହଁ।
କିନ୍ତୁ ଆମେ ଗୋଟେ ଦଉଛେ ଏଇଥିପାଇଁକା।
40 ଟଙ୍କା ଆଜିକାଲି ନର୍ମାଲ ଜଳଖିଆ ବି ହଉନି କହିବାକୁ ଗଲେ, ପେଟ ପୁରା ଖାଇ ହବନି।
ନାଇଁ, ହଁ, ଜଳିକି ହଉନି ଆପଣ ନାଇଁ, ଆପଣ ଗୋଟେ ଦହିବରା ଖାଇଲେ ₹30, ସିଏ କୋଉ ପେଟ ପୁରୁଛି, ସେ କଥା ନାହିଁ। କିନ୍ତୁ ଆମେ ଗୋଟେ ଦଉଛେ ଏଇଥିପାଇଁକା।
ଆଜ୍ଞା। ଯେହେତୁ ଗୋଟେ ଅବାରରେ ଆସିଯାଇଛି ତ ଆଇଁଷ ଆଜି ଖାଇପାରିବିନି, ତ ଏଥିପାଇଁ ସାଧା ଡାଲମା ମଗେଇଛି, ଆଳୁ ଚକଟା ଅଛି, ଉଷୁନା ଭାତ ଅଛି। ଆଉ ଦେଖିପାରୁଥିବେ ସବୁ ଭେଜିଟେବଲ୍ସ ଗୁଡ଼ା ସବୁ ବଡ଼ ବଡ଼ ସାଇଜ୍ର ଭେଜିଟେବଲ୍ସ ଗୁଡ଼ା ଅଛି। ଆଉ ଡାଲି ଯେଉଁ କହିଥିଲେ ପୁରା ତିନି ପ୍ରକାର ଡାଲି ମିଶିକି ଏଇଠି ହେଉଛି, ମାନେ ବୁଟ ଡାଲି ହେଲା, ହରଡ଼ ଡାଲି ହେଲା, ତାପରେ ମସୁର ଡାଲି ପଡ଼ିକି ହେଇଛି ଡାଲିଟା। ଆଉ ପ୍ରାୟ ସମସ୍ତଙ୍କର ମାନେ ଖାଇବା ପୂର୍ବରୁ ଆମେ ଅଲରେଡ଼ି ଫିଡ଼ବ୍ୟାକ୍ସ ନେଇଯାଇଥିଲୁ ସମସ୍ତଙ୍କର, ସମସ୍ତଙ୍କୁ ସାଧା ଡାଲମାଟା ବହୁତ ବଢ଼ିଆ ଲାଗିଥିଲା। ଆଉ ଦେଖିବାକୁ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୋତେ ଟିକେ ଅଧିକ ବାଢ଼ି ଦେଇଛନ୍ତି ବୋଧେ କହିବାକୁ ଗଲେ, ଏତେ ତ ମୁଁ ଖାଇପାରିବିନି, ଦେଖିବା ଯେତିକି ହବ ପାରିବି ଖାଇବି। ଆଉ 30। ନିହାତି ଭାବରେ ୟୁନିକ୍ ଲାଗୁଛି ଟେଷ୍ଟଟା, ଯେହେତୁ ତିନି ପ୍ରକାର ଡାଲି ମିଶିକି ଡାଲମାଟା ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ନିହାତି ଭାବରେ ମୁଁ ଆଗରୁ ନର୍ମାଲ ଏମିତି ଗୋଟେ ଡାଲି ପ୍ରକାରିଆ ହିଁ ଡାଲମା ଖାଇ, ତିନି ପ୍ରକାର ଡାଲି ମିକ୍ସ ବାଲା ଡାଲମା କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ହିଁ ଖାଇଲି। ଆଉ ଗୋଟେ ମେନ୍ ଜିନିଷ ହେଲା ପ୍ରାଇସ୍ଟା ଏତେ କମ୍ ପଇସା ରହୁଛି, ଆପଣ ନିହାତି ଭାବରେ ଦେଖିପାରୁଥିବେ ବହୁତ ଗରିବ ଗରିବ ଲୋକମାନେ ବି ଆସିକି ବହୁତ ମାନେ ଉପକୃତ ହେଉଛନ୍ତି ଏଠି ଖାଇକି। କାରଣ ଯେଉଁମାନଙ୍କ ପାଇଁ ଦେଖନ୍ତୁ ସମସ୍ତେ ସବୁ ଜିନିଷ ଆଫୋର୍ଡ଼ କରିପାରିବେ ବୋଲି ସେମିତି କିଛି ମାନେ ନାହିଁ ନା।
ତଳେ।
କିନ୍ତୁ ଜିନିଷ ହେଲା ଯେ ଯେହେତୁ ଏତେ କମ୍ ପଇସା ରହୁଛି, ସମସ୍ତେ ଆସିକି ଏ ଜିନିଷର ଫାଇଦା ଉଠେଇ ପାରୁଛନ୍ତି। ଆଉ ଗୋଟେ କଥା ହେଲା ଯେହେତୁ ହସ୍ପିଟାଲଟା ଏଇ ପାଖରେ ଅଛି, ସେଥିପାଇଁ ଯେଉଁମାନେ ସବୁ ଆଟେଣ୍ଡାଣ୍ଟ ରହୁଛନ୍ତି ପେସେଣ୍ଟମାନଙ୍କର, ତ ସେମାନଙ୍କର ଅବଭିୟସଲି ଖାଇବା ପିଇବାର କିଛି ଠିକ୍ ଠିକଣା ନଥାଏ, ତ ସେମାନେ ବି ଆସିକି ଏଇଠି ବହୁତ ଖୁସି ଫିଲ୍ କରୁଛନ୍ତି, କାରଣ ତାଙ୍କୁ ଏତେ କମ୍ ପଇସାରେ ଆଉ ଜଲ୍ଦି ସାଙ୍ଗେ ସାଙ୍ଗେ ଖାଇବାଟା ମିଳିଯାଉଛି। ଜଲ୍ଦି ଜଲ୍ଦି ଖାଇଦେଇକି ଭାତ ଡାଲମା ଖାଇଦେଇକି ସେମାନେ ପଳଉଛନ୍ତି। ଆଉ ଭାତ ଡାଲମା ଖାଇଲେ ବି ଦେହ ପାଇଁ ବହୁତ ଭଲ, କିଛି ମସଲା ମସଲି ରହିଲାନି ଆ ଦେହରେ।
ତ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ, ଇଏ ହିସାବରେ ଦେଖିବାକୁ ଗଲେ, ମୁଁ ଯଦି କିଛି ରିଭ୍ୟୁ ଦେବି ତାହେଲେ ମୁଁ ରିଭ୍ୟୁ ଦେବାଟା ଆକ୍ଚୁଆଲି ଠିକ୍ ହେବନି, କାରଣ ଏଇଠି ଆମେ ଏମିତି ଗୋଟେ ହୋଟେଲ ହିସାବରେ ଆସିନଥିଲୁ। ଏଇଠି ଆମେ ଆସିଥିଲୁ ଯେହେତୁ ଏତେ କମ୍ ପଇସାରେ ଏତେ ଭଲ ଜିନିଷ ଭାଇ ପ୍ରୋଭାଇଡ଼ କରୁଛନ୍ତି ଏତେ ଗରିବ ଲୋକମାନଙ୍କ ପାଇଁ। ଖାଲି ଗରିବ ଲୋକ ବୋଲି ନୁହଁ, ମିଡ଼ିଲ୍ କ୍ଲାସ୍ ହେଲା, ଅପର ମିଡ଼ିଲ୍ କ୍ଲାସ୍ ହେଲା, ହାଇ କ୍ଲାସ୍ ଲୋକମାନେ ବି ଆସିକି ଏଇଠି ଖାଇକି ଯାଉଛନ୍ତି। ଯେହେତୁ ସାଙ୍ଗେ ସାଙ୍ଗେ ଇଜି ହେଇଯାଉଛି ଖାଇବାଟା, ଆଉ ବହୁତ ଟେଷ୍ଟି ରହୁଛି ଆଉ ବହୁତ ଆଫୋର୍ଡେବଲ୍ ରହୁଛି। ତ ନିହାତି ଭାବରେ ଆପଣ ଯଦି ଏପଟ ରାସ୍ତାରେ ଆସୁଛନ୍ତି, ମୁଁ ଆଉଥରେ ଲୋକେସନଟା କହିଦେଉଛି, IGKC hospital ଯେଉଁ ଅଛି ଠିକ୍ ତା ଅପୋଜିଟ୍ରେ ହିଁ ଅଛି ଏଇ ହୋଟେଲଟା। ହୋଟେଲ ନାଁ ହେଲା ବିନୋଦିନୀ ଆଣ୍ଡ ବିନୋଦିନୀ। ଏବେ ନାଁଟା ଦିଆହେଇନି, ଆଗକୁ ଦିଆହେବ। ଆଉ ବ୍ୟାନର ଗୋଟେ ମରା ହେଇଥିବ ରେଡ୍ କଲର୍ର, ଅରୁଆ ଭାତକୁ ଚିଙ୍ଗୁଡ଼ି ଡାଲମା। ତ ନିହାତି ଦେଖି ଆପଣ ଆସିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଚିଙ୍ଗୁଡ଼ି ଡାଲମା ଆଉ ଭାତର ଏକ୍ସପିରିଏନ୍ସଟା ବହୁତ ଭଲ ହିଁ ରହିଲା। ତ ନିହାତି ଭାବରେ ଏତେ କମ୍ ପଇସାରେ ସେମାନେ ଏତେ ଭଲ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ମାନିବାକୁ ପଡ଼ିବ। ତ ସେଥିପାଇଁ ଲୋକମାନେ ବହୁତ ଆସୁଛନ୍ତି ଏଇଠି ଟ୍ରାଏ କରିବା ପାଇଁ, ଫାର୍ଷ୍ଟ ଟାଇମ୍ ହଉ କି ରେଗୁଲାର ହଉ। କାରଣ ଯେହେତୁ ଆପଣ ପଛପଟେ ବି ଦେଖିପାରୁଥିବେ ମୋର IGKC ହସ୍ପିଟାଲଟା ଅଛି, ଆଉ ଏଇଟା ରହିଲା ଆମର ସମ୍ ହସ୍ପିଟାଲ ରୋଡ଼ଟା। ସେଠି ସିଧା ଗଲେ ଆପଣ ସମ୍ ହସ୍ପିଟାଲରେ ପାଇବେ। ତ ଏଇ ରୋଡ଼ରେ ହିଁ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ ଅରୁଆ ଭାତକୁ ଚିଙ୍ଗୁଡ଼ି ଡାଲମା ହୋଟେଲ, ଯେଉଁଟାର ହୋଟେଲ ନାଁଟା ହେଉଛି ବିନୋଦିନୀ ଆଣ୍ଡ ବିନୋଦିନୀ, ଯେଉଁଟା ବହୁତ ଜଲ୍ଦି ନାଁଟା ହେବାକୁ ଯାଉଛି। ଏବେ ଫିଲହାଲ ପାଇଁ ଏ ହୋଟେଲର ନାଁ ନାହିଁ। ତ ନିହାତି ଭାବରେ ଆପଣ ଯଦି ଟ୍ରାଏ କରିନାହାନ୍ତି, ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ। ଆପଣ ଏକ୍ସପିରିଏନ୍ସଟା କେମିତି ରହିଲା ଆମକୁ କମେଣ୍ଟ ବକ୍ସ ଜଣାଇବା ବିଲକୁଲ ହିଁ ଭୁଲିବେନି। ତେବେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।